ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଷଷ୍ଠ ମାସର ଆଜି ହେଉଛି ଅଷ୍ଟମ ଦିନ, ଅର୍ଥାତ୍ 8 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟିଥିଲା ଆମ ଦେଶ ଦୁନିଆରେ। 1936 ମସିହା ଆଜିର ଦିନରେ ଇଣ୍ଡିଆନ୍ ବ୍ରଡକାଷ୍ଟିଂ କର୍ପୋରେସନ ନାଁକୁ ବଦଳାଇ ଅଲ୍ ଇଣ୍ଡିଆ ରେଡିଓ ରଖାଗଲା, ଆଉ ପରେ ଆକାଶବାଣୀ ନାଁ ରଖାଯାଇଥିଲା। 1948 ମସିହା ଆଜିର ଦିନରେ ଏୟାର ଇଣ୍ଡିଆର ପ୍ରଥମ ଅନ୍ତର୍ଜାତୀୟ ବିମାନ ମାଲାବାର ପ୍ରିନ୍ସେସ୍ ବମ୍ବେରୁ କାଇରୋ ଏବଂ ଜେନେଭା ଦେଇ ଲଣ୍ଡନକୁ ଯାତ୍ରା କରିଥିଲା। 1957 ମସିହା ଆଜିର ଦିନରେ ଭାରତୀୟ ଅଭିନେତ୍ରୀ ଡିମ୍ପଲ କପାଡ଼ିଆ ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। 1992 ମସିହାଠାରୁ ଆଜିର ଦିନକୁ ବିଶ୍ୱ ମହାସାଗର ଦିବସ ରୂପେ ପାଳନ କରାଯାଉଛି। 2000 ମସିହା ଆଜିର ଦିନରେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ଗୋଆର ଚର୍ଚ୍ଚଗୁଡ଼ିକରେ ବୋମା ବିସ୍ଫୋରଣ ହୋଇଥିଲା।